ଥାନା ଭିତରେ ଠିଆ ହୋଇଥିବା ଏ ଯୁବକକୁ ଟିକେ ଭଲ କରି ଦେଖିନିଅନ୍ତୁ। ଯୁବକର ବୟସ ହେଉଛି ମାତ୍ର 27 ବର୍ଷ। କିନ୍ତୁ ଏହି ବୟସରେ ଏହି ଯୁବକ ଏମିତି ଖେଳ କରିଦେଇଛି, ଯେଉଁଥିପାଇଁ ପୋଲିସ ଆଜି ସିଧା ଉଠାଇ ଆଣିଛି। ଦର୍ଶକ ବନ୍ଧୁ, ଜଣେ ବିବାହିତା ମହିଳାଙ୍କୁ ଏହି ଯୁବକ କୁଆଡ଼େ ଉଲଗ୍ନ ଫଟୋ ଭିଡ଼ିଓ ପଠାଉଥିଲା। ଏମିତିକି ମହିଳାଙ୍କୁ ଧମକ ମଧ୍ୟ ଦେଉଥିଲା। ଟଙ୍କା ମାଗିବା ସହିତ ବିବାହିତା ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ମଧ୍ୟ କରୁଥିଲା। କିନ୍ତୁ ଆଜି ଏ ଯୁବକର ଖେଳ ସବୁକିଛି ସରିଯାଇଛି। ହଁ ଆଜ୍ଞା, ଯୁବକର ନାଁ ହେଉଛି ମନୋଜ। ପ୍ରଥମେ ମହିଳାଙ୍କୁ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା। ମହିଳାଙ୍କୁ ଧମକ ଦେଇ ବ୍ଲାକମେଲ୍ କରି ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲା ଏବଂ ପରେ ଶେଷରେ ମହିଳାଙ୍କ ଉଲଗ୍ନ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା ସହିତ ଧମକ ଦେବା ସହିତ ଗାଁ ରାସ୍ତା ଛକରେ ମଧ୍ୟ ମହିଳାଙ୍କ ଉଲଗ୍ନ ଫଟୋ ଲଗାଇବାକୁ ମହିଳାଙ୍କୁ ନାଲି ଆଖି ଦେଖାଇଥିଲା। ଏମିତିକି ବିବାହିତା ମହିଳାଙ୍କ ସହିତ ସମ୍ପର୍କ ରଖିବାକୁ ମଧ୍ୟ ଏହି ମନୋଜ ବାରମ୍ବାର କହିଥିଲା। ମହିଳା ଜଣକ ନିଜ ସ୍ୱାମୀକୁ ଜଣାଇଥିଲେ ଆଉ ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା। କିନ୍ତୁ ଏତିକିରେ ମଧ୍ୟ ଯୁବକ ରହିପାରିନଥିଲା। ଶେଷରେ ମହିଳାଙ୍କୁ ଭିଡ଼ିଓ କଲ୍ କରିଥିଲା। ଭିଡ଼ିଓ କଲ୍ରେ ସ୍ୱାମୀକୁ ହତ୍ୟା କରିବା ସହିତ ନିଜ ମହିଳାଙ୍କ ସନ୍ତାନକୁ ମଧ୍ୟ ମାରିଦେବାକୁ ଧମକ ଦେଇଥିଲା ଏବଂ ଯଦି ମହିଳା ଯୁବକ ସହିତ ସମ୍ପର୍କ ନ ରଖନ୍ତି, ତାହେଲେ ମହିଳାଙ୍କ ଫଟୋ ଭିଡ଼ିଓ ସବୁକିଛି ଭାଇରାଲ କରିଦେବାକୁ ମଧ୍ୟ ମହିଳାଙ୍କୁ ନାଲି ଆଖି ଦେଖାଇଥିଲା। କିନ୍ତୁ ଯେତେବେଳେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ, ସମସ୍ତ ଘଟଣା ପୋଲିସ ଆଗରେ ଜଣାଇଥିଲେ। ପୋଲିସ ଆସିଲା, ସିଧା ତଦନ୍ତ କରି ଏହି ଯୁବକକୁ ଉଠାଇ ନେଇଗଲା। ହଁ ଆଜ୍ଞା, ସୂଚନା ମୁତାବକ ବାରଙ୍ଗ ଥାନା ବେଲଗାଛିଆ ଅଞ୍ଚଳର ଏହି 27 ବର୍ଷୀୟ ଯୁବକ ମନୋଜ କୁମାର ଦାସ ଅଜଣା ମୋବାଇଲ ନମ୍ବର ମାଧ୍ୟମରେ ବିବାହିତା ମହିଳାଙ୍କୁ ଏମିତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ଶାରୀରିକ ସମ୍ପର୍କ ରଖିବା ପାଇଁ ତାଙ୍କୁ ଚାପ ମଧ୍ୟ ପକାଉଥିଲା। ଏମିତିକି ଅଭିଯୁକ୍ତ ମନୋଜ ମହିଳାଙ୍କ ନଗ୍ନ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା କହି ଗାଁ ଛକରେ ଲଗେଇବାକୁ ମଧ୍ୟ ଧମକ ଦେଉଥିଲା। ଭୟଭୀତ ହୋଇ ପୀଡ଼ିତା ପ୍ରଥମେ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପରେ ଯେତେବେଳେ ଯୁବକ ପୁଣି ଥରେ ଭିଡ଼ିଓ କଲ୍ ମାଧ୍ୟମରେ ମହିଳାଙ୍କୁ ଧମକ ଦେଇଥିଲା, ତାଙ୍କୁ ବ୍ଲାକମେଲ୍ କରିଥିଲା, ସେତିକିବେଳେ ବାରଙ୍ଗ ପୋଲିସ ସିଧା ମନୋଜକୁ ଉଠାଇ ଆଣିଥିବା ନେଇ ଜଣାପଡ଼ିଛି। ଏ ଅଭିଯୋଗ ଆଧାରରେ ସାଇବର କ୍ରାଇମ୍ ଆର୍ଥିକ ଅପରାଧ ଥାନାର ମାମଲା ରେଜିଷ୍ଟର କରାଯାଇ ତଦନ୍ତ ଆରମ୍ଭ କରାଯାଉଛି। ତଦନ୍ତ ସମୟରେ ପୋଲିସ ଗୋଟିଏ ଓପୋ ଏବଂ ଗୋଟିଏ ରିଏଲମି ମୋବାଇଲ ଫୋନ୍ ଜବତ କରିବା ସହିତ ଅଭିଯୁକ୍ତକୁ ବିଏନ୍ଏସ୍ ଧାରା 77, 78, 79, 2942, 351ର 3, ତା ସହିତ ସୂଚନା ପ୍ରଯୁକ୍ତି ଆଇନ ଧାରା 67, 67ର ଏ ଆଧାରରେ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଦେଖିବାକୁ ବାକି ରହିଲା ଏହି ଯୁବକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। କଟକରୁ ସୌଦିସାଗର ମଲ୍ଲିକ ରିପୋର୍ଟ, A1 Odia.